ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ଆପଣ ଯଦି ଆଧାର ସେଣ୍ଟରରେ ଯାଇକି କରେକ୍ସନ୍ କରିଛନ୍ତି, ଆପଣଙ୍କୁ ଏନରୋଲମେଣ୍ଟ ସ୍ଲିପ୍ ମିଳିଛି, ତ ସେଇ ସ୍ଲିପ୍ ମାଧ୍ୟମରେ ଆପଣ କେମିତି ଆପଣଙ୍କର ଆଧାର କାର୍ଡ଼ ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ବନିଛି କି ନାହିଁ, ପେଣ୍ଡିଂ ଅଛି, କ'ଣ କେମିତି ପୋଜିସନ୍ ଅଛି, ଆପଣ ସବୁ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜରରେ UIDAI type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଅପ୍ ଟୁ ଡେଟ୍ ଆଧାର ଲେଖା ଅଛି, ସେଟା ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଅପ୍ ଟୁ ଡେଟ୍ ଆଧାରରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଅପ୍ ଟୁ ଡେଟ୍ ଆଧାରର ସାଇଟ୍ ଶୋ କରୁଛି, ଯେଉଁଠି ଲେଖା ହେଇଛି "Check Aadhaar up to date status"। ଆପଣଙ୍କୁ ସେଠାରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କ୍ଲିକ୍ ଆଧାର ଅପ୍ ଟୁ ଡେଟ୍ ଷ୍ଟାଟସ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଚେକ୍ ଆଧାର ଷ୍ଟାଟସ୍ର ସାଇଟ୍ ଶୋ କରୁଛି, ଯେଉଁଠିକି ଏନରୋଲମେଣ୍ଟ ID ଆପଣଙ୍କର ଶୋ କରୁଛି, ଯେଉଁଟାକି ଆପଣଙ୍କର ଏନରୋଲମେଣ୍ଟ ରିସିପ୍ଟରେ ଆପଣଙ୍କର ଲେଖା ଅଛି 14 3 ନମ୍ବରରେ। ତ ସେଟାକୁ ସେଇଠି ଏଣ୍ଟର କରିବେ। ଚାଲନ୍ତୁ, ଏଣ୍ଟର କରିକି ଦେଖାଉଛି। ତାପରେ ଆପଣ ଡେଟ୍ ଦେବେ, ଯେଉଁଠିକି ଏନରୋଲମେଣ୍ଟ ସ୍ଲିପ୍ରେ ଆପଣଙ୍କର ଲେଖା ଅଛି, ସେ ଡେଟ୍ ଆପଣ ସେଠାରେ ଭରିବେ ଏବଂ ଟାଇମ୍ ମଧ୍ୟ ସେଠାରେ ଲେଖା ଅଛି। ତ ଟାଇମ୍କୁ ଫଟାଫଟ ଭରିଦେବା। ଟାଇମ୍ ଭରି ସାରିଲା ପରେ ଆପଣ କ୍ୟାପଚାକୁ ଯେମିତି ଲେଖା ଅଛି ସେମିତି କ୍ୟାପଚା ଏଣ୍ଟର କ୍ୟାପଚାରେ ଫିଲ୍ କରିବେ। ଫିଲ୍ କଲା ପରେ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଯେମିତି ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବେ, ତାପରେ ଆପଣଙ୍କ ସାମ୍ନାରେ ଶୋ କରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି, "Your Aadhaar has been generated." ଆମର ଆଧାରଟି ବନିଯାଇଛି। ଆପଣଙ୍କର ଆଧାର ଏଇଠି ବନିଛି କି ନାହିଁ, ଏଇଠି ଆପଣଙ୍କର ପେଣ୍ଡିଂ ଅଛି ନା ବନିଯାଇଛି, ଏଇଠି ଆପଣଙ୍କର ଦେଖେଇବ। ତ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମତାମତ ଦିଅନ୍ତୁ।